ନିଲମ୍ବିତ ବିଜେପି ନେତ୍ରୀ ନୁପୁର ଶର୍ମାଙ୍କୁ ସୁପ୍ରିମ ଝଟକା। ବିବାଦୀୟ ମନ୍ତବ୍ୟ ପାଇଁ ଦେଶକୁ କ୍ଷମା ମାଗିବାକୁ କହିଲେ ସର୍ବୋଚ୍ଚ କୋର୍ଟ। ଦେଶବ୍ୟାପୀ ହୋଇଥିବା ଏଫଆଇଆରକୁ ଦିଲ୍ଲୀ ସ୍ଥାନାନ୍ତର କରିବା ଲାଗି କରିଥିବା ଆବେଦନ ଅଗ୍ରାହ୍ୟ। ସରକାରର ପ୍ରଥମ ଦିନରେ ଉଦ୍ଧବଙ୍କ ନିଷ୍ପତ୍ତି ବଦଳାଇଲେ ସିନ୍ଦେ। ଆର୍ଏଲ୍ ମେଟ୍ରୋ ସେଡ୍ ପ୍ରକଳ୍ପ ଚାଲୁ କରିବାକୁ ଦେଲେ ନିର୍ଦ୍ଦେଶ। ବାଚସ୍ପତି ପଦ ପାଇଁ ନାମାଙ୍କନ ଭରିଲେ ରାହୁଲ ନର୍ଭେକର। ତେଣେ 16 ବିଦ୍ରୋହୀଙ୍କୁ ସସ୍ପେଣ୍ଡ ଆବେଦନର ତୁରନ୍ତ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ଉଦୟପୁରରେ ଟେଲର କହ୍ନେୟାଲାଲ ହତ୍ୟା ମାମଲା, ଆଉ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତ ଗସ୍ ମହମ୍ମଦ ଏବଂ ରିୟାଜ ଅଟାରର ଖୋଲୁଛି ଗୁମର। ହତ୍ୟାକାଣ୍ଡରେ ବ୍ୟବହୃତ ବାଇକ୍ର 2611 ନମ୍ବର ପାଇଁ ରିୟାଜ ଦେଇଥିଲା ଅଧିକ 5000 ଟଙ୍କା। ଏଣିକି ଡରରେ କମ୍ପିବେ ଚୀନ ଏବଂ ପାକିସ୍ତାନ। ପ୍ରଥମ ଥର ପାଇଁ ଡିଆରଡିଓ ବିକଶିତ Autonomous Flying Wing Demonstrator Technology ଡ୍ରୋନ୍ର ସଫଳ ପରୀକ୍ଷଣ। ଅଭିନନ୍ଦନ ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଗାମୀ 2-3 ବର୍ଷ ଭିତରେ ସେନାରେ ସାମିଲ ହେବାର ସମ୍ଭାବନା। ଆଜିଠାରୁ ସାରା ଦେଶରେ ନିଷିଦ୍ଧ ହେଲା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ। ଉତ୍ପାଦନ, ବିକ୍ରି ଏବଂ ବ୍ୟବହାର ଉପରେ ପୂର୍ଣ୍ଣ କଟକଣା। ହେଲେ ରାଜ୍ୟରେ 3 ବର୍ଷ ତଳୁ କଟକଣା ସତ୍ତ୍ୱେ ମିଳିନାହିଁ ସୁଫଳ। ରାଜଧାନୀରେ ଧରପଗଡ଼ ଆରମ୍ଭରୁ ତୁତୁ ମେମେ। କାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ହାତୀ ମୃତ୍ୟୁ, ଚାଷୀ ବେକାରୀ ସମସ୍ୟା ଭଳି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ବିଜେପି ଏବଂ କଂଗ୍ରେସର ରଣନୀତି। ବିଜେଡି କହିଲା, ସବୁ ପ୍ରସଙ୍ଗରେ ଆଲୋଚନା ଲାଗି ସରକାର ପ୍ରସ୍ତୁତ। ଘୋଷଯାତ୍ରାରେ ମହାବାହୁ। ଦୀର୍ଘ 2 ବର୍ଷ ପରେ ପୁଣି ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ବଡ଼ଦାଣ୍ଡରେ ଗଡ଼ିଲା ଦିବ୍ୟ ରଥ। ନିର୍ଦ୍ଧାରିତ ସମୟର ଢେର ଆଗରୁ ପହଣ୍ଡି ଏବଂ ରଥଟଣା। ସନ୍ଧ୍ୟା ପୂର୍ବରୁ ଗୁଣ୍ଡିଚା ମନ୍ଦିର ଆଗରେ ଲାଗିଗଲା ତିନି ରଥ। ଏବଂ ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ଗଡ଼ିଲା ରଥ। ଗୁଜରାଟ ଅହମ୍ମଦାବାଦରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କୋଲକାତା ଇସ୍କନ ରଥଯାତ୍ରାରେ ଦିଦି, ହାଇଦ୍ରାବାଦର ରଥଯାତ୍ରାରେ ସାମିଲ ହେଲେ ବୈଜୟନ୍ତ। ଚିଲିକାରେ ନୌକାରେ ନିର୍ମିତ ରଥରେ ଠାକୁରଙ୍କ ଜଳଯାତ୍ରା।